ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି, ଠିକ୍ ଅଛି। ଏବଂ ଗୋଟେ ଗ୍ରାମରେ ମିନିମମ୍ ଗୋଟେରୁ ଦୁଇଟା ମିନି ରାଇସ୍ ମିଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ମିନି ରାଇସ୍ ମିଲ୍ର ଏମିତି କିଛି ଛୋଟ ଛୋଟ କାମ ଅଛି, ଯାହାଫଳରେ କି କିଛି ପଇସା ଆପଣଙ୍କର ରହିଯାଇପାରେ, ଠିକ୍ ଅଛି। ଯେମିତିକି ଦେଖିଥିବେ, ଫ୍ୟାନ୍ର ଯେଉଁଟା ଲାଗିଛି, ପ୍ଲାଷ୍ଟିକ୍ଟା କିମ୍ବା ଲୁହାଟା ଲାଗିଥିବ, ସେଇଟା ଯଦି ଫାଟି ଯାଉଛି କିମ୍ବା କୌଣସି କାରଣରୁ କିଛି କଣା ହେଇଯାଉଛି, ତ ତାକୁ କେମିତି ରିପେୟାରିଂ କରିବେ, ଠିକ୍ ଅଛି। ଆଜି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇକି ଯଦି ସପୋର୍ଟ କରିନାହାନ୍ତି, ସପୋର୍ଟ ନିଶ୍ଚିତ କରିବେ, ଠିକ୍ ଅଛି। କେମିତି କରିବେ? ଯଦି ଆପଣଙ୍କ ପାଖରେ କିଛି ଟିଣ ଅଛି, ଟିଣକୁ ସାଇଜ୍ କରି ତା ମାପ ଅନୁସାରେ କାଟି, ଠିକ୍ ଅଛି, ଯେଉଁ କଣା ହେଇଥିବ ସେ କଣାରେ ତାକୁ ପକାଇଦେବେ, ଠିକ୍ ଅଛି। ପକାଇ ଦେଇ ତାକୁ ବାନ୍ଧିଦେବେ, ଯେଉଁ କପଡ଼ାର ଯେଉଁ ରସିରେ, ସେଇଥିରେ ଗୁରେଇ ବାନ୍ଧିଦେବେ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ବାନ୍ଧି ଦେଇଛି, ପୁରା ଫାଣ୍ଟାଷ୍ଟିକ୍ ହେଇଛି, ଯାହାଫଳରେ କି ଗୋଟେ ବି କୁଣ୍ଡା ଆଉ ବାହାରକୁ ଆସିବନି, ଠିକ୍ ଅଛି। ଯେମିତି କଳା କୁଣ୍ଡା ବାହାରିକିରି ବହୁତ ଅଳିଆ ହେଉଥିଲା ମେସିନ୍, ସେ ମେସିନ୍ରେ ବି ଅଳିଆ ଆଉ ହଟିଯିବ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଭିଡ଼ିଓକୁ ଭଲ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଠିକ୍ ଅଛି।